20ରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ପୂର୍ବାନୁମାନ କରାଯାଉଛି। 23 ଏବଂ 24 ତାରିଖରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଣି ଥରେ କହିବା ପାଇଁ ଚାହିଁବି, 23, 24 ଏବଂ ଏହି ସମୟରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆକଳନ ମଧ୍ୟ କରାଯାଇଛି। ଲଘୁଚାପ ଅଧିକ ଘନୀଭୂତ ହୋଇ 24 ସୁଦ୍ଧା ଗଭୀର ଅବପାତର ରୂପ ନେଇପାରେ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ 24 ତାରିଖରେ ଗଭୀର ଅବପାତର ରୂପ ନେଇପାରେ। ଯେ ଅକ୍ଟୋବରରେ ବଢ଼ିଲା ବାତ୍ୟା ଭୟ, ଯେଉଁ ବିଭିନ୍ନ ଅନ୍ତର୍ଜାତୀୟ ମଡେଲ, ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଯେଉଁ ମଡେଲ ଆକଳନ କରିଛି ଯେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସମୁଦ୍ରରୁ ବଳ ଗୋଟାଇବ, ଏହାଫଳରେ ବାତ୍ୟାରେ ପରିଣତ ହୋଇପାରେ, ଇଏ ଆକଳନ କରିଛି। ଅନ୍ୟପଟେ ଆଉ ଏକ ସଂସ୍ଥା Centre for Medium Range Weather Forecast ଯେଉଁ ଆକଳନ କରିଛି ଯେ ବାତ୍ୟାର ପୂର୍ବାନୁମାନ କରିଛି, ଆଗାମୀ 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାପରେ ଅଧିକ ଘନୀଭୂତ ହେବ। ଏ ସଂକ୍ରାନ୍ତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକାଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇବା।
ଗୋଟେ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି ଆରାଉଣ୍ଡ 22 ଅକ୍ଟୋବରରେ ଆମର କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାଫଳରେ କି ଏହାର ମୁଭମେଣ୍ଟ ରହିବ ନର୍ଥ ୱେଷ୍ଟୱାର୍ଡ଼ ଆଉ ଅଧିକ ଘନୀଭୂତ ହେବାର ବି ସମ୍ଭାବନା ରହିଛି। ଆଉ ଏଇ ଲୋ ପ୍ରେସର ଏରିଆ ହେଇକି ତାର ମୁଭମେଣ୍ଟ ଯେଉଁ ନର୍ଥ ୱେଷ୍ଟୱାର୍ଡ଼ ହେବାର ଯେଉଁ ସମ୍ଭାବନା ରହିଛି, ଯାହାଫଳରେ କି ଆମ ରାଜ୍ୟରେ କିଛି କିଛି ଜିଲ୍ଲାରେ ବର୍ଷାର ବି ସମ୍ଭାବନା ରହିଛି। ମୋଷ୍ଟଲି 23 ତାରିଖ, 24 ତାରିଖ ଆଡ଼କୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି।